ମୁଁ ଫୋପାଡ଼ିଛି ହେଡଫୋନ୍।
ଆଉ କଣ?
ଆଉ କଣ?
ଆଉ ଚପଲ କିଏ ପକେଇଲା?
ମୁଁ କଲମଟା ଥିଲା, ଦି ତିନିଟା ଥିଲା, ମୁଁ ଗୋଟେ ଫୋପାଡ଼ି ଦେଇଛି। ଏଇଟା ପକେଇଛି, ସେଇଟା କିଏ ନେଇଗଲା କଲମଟାକୁ, ଦେଲାନି।
ଏଇ ଯୋଉ ଆପଣ ଚପଲ ଫିଙ୍ଗିବେ?
କିଏ ଫୋପାଡ଼ିଲା?
ଆପଣ ଫିଙ୍ଗିଛନ୍ତି, କହିଲେ ଆପଣ ଚପଲ ଫିଙ୍ଗିଛନ୍ତି।
କିଏ ବୋଲି କହିଲା? କିଏ କହିଲା?
ରେକର୍ଡିଂ ଅଛି।
ନା, ଫୋପଡ଼ା ହେଇଛି ମୁଁ ଜାଣିଛି।
ଆମେ ଦେଖିଛୁ।
କିନ୍ତୁ ମୁଁ ଫୋପାଡ଼ିନି।
କଣ ମାଡ଼ କଲେ କିଏ?
ଅଛି, ସର୍ଟ ଅଛି, ଦେଖ ଦେଖ ସର୍ଟ।
କଣ ଆପଣ
ପ୍ରତିବାଦ, କିଏ ହେଡଫୋନ ଟିକେ ଫୋପାଡ଼ି ଦେଲା, କିଏ ଡଷ୍ଟବିନ୍ ଉଠେଇ ଫୋପାଡ଼ି ଦେଲା, କିଏ ଚପଲଟା ଫୋପାଡ଼ି ଦେଲା, ଏଇଆ ହେଇଛି।
କିଏ କିଏ ଚପଲ ଫିଙ୍ଗିଲେ ଆପଣ?
କିଏ କିଏ ମୁଁ କହିପାରିବି, ମୁଁ ସେତେବେଳେ ଅନ୍ୟମନସ୍କ ଥିଲି।
ଆପଣ ଟିକେ ରାଗିକି ବୋଧେ ପକେଇଲେ ଚପଲ।
ମୁଁ ପାଟି କରୁଥିଲି ରାଗି।
ଆପଣ ପକେଇଛନ୍ତି ନା ପକେଇନାହାନ୍ତି?
ମୁଁ କାହିଁ ପକେଇବି ଚପଲ?
ଚପଲ ପକେଇବାଟା ଠିକ କି?
ଟିକେ ଭୁଲ ମୁଁ କହିପାରିବିନି। ଏଭଳିଆ ବାଚସ୍ପତିକୁ ଚପଲ ଫିଙ୍ଗିବା କଣ, ଅନ୍ୟଟା ପ୍ରକାର କରିବା ଉଚିତ।
ଆପଣ କଣ ଫିଙ୍ଗିଲେ?
ମୁଁ ଫୋପାଡ଼ିଛି ହେଡଫୋନ।
ଆଉ କଣ?
ଆଉ କଣ?
ଆଉ ଚପଲ କିଏ ପକେଇଲା?
ମୁଁ କଲମଟା ଥିଲା, ଦି ତିନିଟା ଥିଲା, ମୁଁ ଗୋଟେ ଫୋପାଡ଼ି ଦେଇଛି। ଏଇଟା ପକେଇଛି, ସେଇଟା କିଏ ନେଇଗଲା କଲମଟାକୁ, ଦେଲାନି।
ଏଇ ଯୋଉ ସମସ୍ତେ ଆମେ ଗଣମାଧ୍ୟମ ପ୍ରତିନିଧି।
କିଏ କହିଲା? କିଏ? କୋଉଠୁ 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 ବସିକି ଦେଖୁଛନ୍ତି?
ଆମେ ବା ଡାଇରେକ୍ଟ ଦେଖୁଛୁ।
ମତେ ନୁହେଁ, ମତେ ନୁହେଁ, କୋଉଠି ସର୍ଟ ଦେଖାଅ।
ଆପଣ ପକେଇଛନ୍ତି।
ସର୍ଟ ଦେଖାଅ।
ସେ ସର୍ଟଟା ସାର୍ ଜାଣିଛନ୍ତି, ଆପଣ ଜାଣିଛନ୍ତି ପ୍ରଶ୍ନକାଳ ପରେ ସେ ସର୍ଟ ନେଇ
ଆ ପୁଣି ମତେ କହୁଛ ପକେଇଛ ବୋଲି।
ଆପଣ ପକେଇଛନ୍ତି।
କିଏ ଗୁଟା ପକେଇଛି ମୁଁ ଜାଣିଛି, କିନ୍ତୁ
କିଏ ପକେଇଛି?
ସାର୍, କିନ୍ତୁ ସାର୍, ଗୋଟିଏ ବାଚସ୍ପତି ଏଭଳି ଗୋଟେ ଚପଲ ମାଡ଼ କରିବା।
ମୁଁ କାହିଁ ପକେଇବି ଏ?
ଆପଣ ନାହିଁ, ପ୍ରତିବାଦର।
ଯେ ଯେତେବେଳେ ମଣିଷକୁ ବାଧିବ, ହାତ ଗୋଡ ଯାହା ପାଇଲା ତା ପକେଇ ଦେଇଛି, ଆଉ କଣ?
ସାର୍, ଗୋଟେ ସାମ୍ବିଧାନିକ ପୋଷ୍ଟରେ ଆପଣ ଜଣେ ବରିଷ୍ଠ ହେଇକି କହିବେ ଯାହା ପାରିବେ।
ସିଏ ସମ୍ବିଧାନର କଥା ମାନୁଛନ୍ତି କି? ଯିଏ ବାଚସ୍ପତି ବସିଛନ୍ତି, ତାଙ୍କର ପ୍ରଥମ କାର୍ଯ୍ୟ ହେଲା ଇଏ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ପରେ ଦ୍ୱିତୀୟ ବ୍ୟକ୍ତି ଶ୍ରେଷ୍ଠ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେଉଛନ୍ତି ଏଲ୍ଓପି, ବିରୋଧୀ ଦଳ ନେତା। ସିଏ ଛିଡା ହେଇକି କହି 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 ସାର୍ ସାର୍ ହଉଛନ୍ତି, ତାଙ୍କୁ ଏଲାଉ କରୁନାହାନ୍ତି। ଏଇଟା ସାମ୍ବିଧାନିକ?
ନା, ଏଇଟା ଆପଣଙ୍କର ପ୍ରତିବାଦ କରିବାର ଶୈଳୀଟା ମାନେ ଦେଖିବେ ସମସ୍ତେ ନାପସନ୍ଦ କରୁଛନ୍ତି, କହୁଛନ୍ତି ଗୋଟେ ଚପଲ ଫିଙ୍ଗିବା ଏମିତି କରିବା ଭିନ୍ନ ଢଙ୍ଗ ଅଛି।
ଏଇ ସମ୍ବିଧାନ ତମେ ଦେଖୁଛ। କିଏ ଗୋଟେ ପିଲା ଏ ନୂଆ ବିଧାୟକ କିଏ ଫୋପାଡ଼ି ଫୋପାଡ଼ି ଦେଇଥିବ ବୋଧେ।